ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଖବର ଆସିଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇକି। ଯଦି ଆପଣ ଜଣେ ଯୁବକ, ଆପଣ ଛାତ୍ର ଛାତ୍ରୀ, ନିହାତି ଭାବରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସରକାରଙ୍କ ତରଫରୁ ଏବେ ଆପଣଙ୍କୁ ମାସକୁ ମିଳିପାରିବ 5000 ଟଙ୍କା, ନହେଲେ 10,000 ଟଙ୍କା। କେମିତି ଆପଣ ଏଥିରେ ସାମିଲ ହୋଇପାରିବେ, କେମିତି ଏଥିରେ ଆବେଦନ କରିପାରିବେ, ଏଥିରେ କେଉଁମାନଙ୍କୁ ଟଙ୍କା ମିଳୁଛି, ସରକାରଙ୍କ ତରଫରୁ ଫ୍ରିରେ ମଧ୍ୟ ଟଙ୍କା ମିଳୁଛି, ଫ୍ରିରେ ଟ୍ରେନିଂ ମିଳୁଛି, ମଧ୍ୟ ଚାକିରି ମଧ୍ୟ ମିଳୁଛି, କ'ଣ ହେଇଛି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ଯୋଡ଼ି ହେଲେ ପ୍ରତ୍ୟେକ ଦିନ ଏପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଏଠି ଲେଖା ହେଇଛି ଦେଖନ୍ତୁ, ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ, ଲକ୍ଷେ ପ୍ରାର୍ଥୀଙ୍କୁ ଆଣିକି ମିଳିପାରିବ ସୁଯୋଗ। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା, ଯେଉଁଟାକି 2024ରୁ 25ର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଯଦି ପ୍ରଥମ ପର୍ଯ୍ୟାୟରେ ଆବେଦନ କରିବାରୁ ଆପଣ ବଞ୍ଚିତ ହୋଇଥିବେ, ବର୍ତ୍ତମାନ ଆବେଦନ କରିବାର ସୁଯୋଗ ଆପଣଙ୍କ ପାଖରେ ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଦ୍ୱାରା ଆବେଦନ କରିପାରିବେ। ତାର ଯେଉଁ ସରକାରୀ ୱେବସାଇଟ୍ଟି ରହିଛି, pminternship.mca.gov.inରେ ଆପଣ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 12 ତାରିଖ। ଏଥର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1 ଲକ୍ଷ ପ୍ରାର୍ଥୀଙ୍କୁ ଏଣିକି ଚୟନ କରାଯିବ। ତେଣୁ ଯୋଗ୍ୟତା ଏଥିରେ କ'ଣ ରହିଛି ଦେଖନ୍ତୁ। 21ରୁ 24 ବର୍ଷ ବୟସର ଭାରତୀୟ ଯୁବକ, ଯେଉଁମାନେ ପୂର୍ଣ୍ଣକାଳୀନ ନିଯୁକ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ନିୟୋଜିତ ନୁହନ୍ତି, ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ଅଧ୍ୟୟନ କରୁଥିବା ଯୁବକମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହେବା ଉଚିତ। ଯଦି ପ୍ରାର୍ଥୀଙ୍କ ପରିବାରର କୌଣସି ସଦସ୍ୟ ସ୍ଥାୟୀ ସରକାରୀ ଚାକିରିରେ ଅଛନ୍ତି, ତେବେ ସେ ଆବେଦନ କରିପାରିବେ ନାହିଁ। ତେଣୁ ଆଇଆଇଟି, ଆଇଆଇଏମ୍ ଏଭଳି ଶ୍ରେଷ୍ଠ ପ୍ରତିଷ୍ଠାନରୁ ସ୍ନାତକ ହାସଲ କରୁଥିବା ଯୁବକମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ସିଏମ୍ ବା ସିଏସ୍ ବା ବିଡିଏ ଏବଂ ମାଷ୍ଟର ଡିଗ୍ରୀ କିମ୍ବା ଉଚ୍ଚଶିକ୍ଷା ପାଇଥିବା ଯୁବକମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ନାହିଁ। ସରକାରୀ ଯୋଜନାରେ ଦକ୍ଷତା ତାଲିମ ନେଉଥିବା ଯୁବକମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଏହି ଯୋଜନା ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ, ଯାହା ମଧ୍ୟରୁ 4500 ଟଙ୍କା କେନ୍ଦ୍ର ସରକାର ଦେବେ ଆଉ ରାଜ୍ୟ ସରକାର ମଧ୍ୟ 500 ଟଙ୍କାଟେ ଦେବେ। ଏ ଯେଉଁ ଯୋଜନାଟି ରହିଛି, ଏ ଯୋଜନାରେ 24ରୁ, ସରି, ଆପଣଙ୍କୁ 21ରୁ 24 ବର୍ଷ ବୟସର ଯୁବକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେମାନେ ଗୋଟେ ଭଲ ଟ୍ରେନିଂ ନେଇପାରିବେ, ସେମାନଙ୍କୁ ଚାକିରିଟିଏ ମିଳିପାରିବ ଆଉ ଗୋଟେ ଭଲ ଦରମା ମଧ୍ୟ ପାଇପାରିବେ। ତା ସହିତ ପ୍ରତି ମାସରେ ସେମାନଙ୍କୁ 5000 ଟଙ୍କା ଲେଖା ମଧ୍ୟ ଗୋଟେ ଷ୍ଟାଇପେଣ୍ଡ ଆକାରରେ ମଧ୍ୟ ସେମାନଙ୍କୁ ମିଳିପାରିବ, ଯେଉଁଟାକି କେନ୍ଦ୍ର ସରକାର 4500 ଟଙ୍କା ଦେବେ ଆଉ ରାଜ୍ୟ ସରକାର ମଧ୍ୟ 500 ଟଙ୍କାଟେ ଦେବେ। ୟା ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏଇଟା ହେଉଛି ସେକେଣ୍ଡ ଆବେଦନ। ଜଲ୍ଦି ଆପଣ ଆବେଦନ କରନ୍ତୁ। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି।